ବାଣ ବିସ୍ଫୋରଣ ଘଟି ସରକାରୀ କ୍ୱାର୍ଟରରେ ଲାଗିଛି ନିଆଁ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏପରି ଘଟଣା ଘଟିଛି ଭୁବନେଶ୍ୱର ୟୁନିଟ୍ 2ରେ ଥିବା ଏକ ସରକାରୀ କ୍ୱାର୍ଟରରେ। ଭୁବନେଶ୍ୱର ୟୁନିଟ୍ 2ରେ ଥିବା ଏକ ସରକାରୀ କ୍ୱାର୍ଟରରେ ବେଆଇନ ଭାବରେ ବାଣ ତିଆରି କରାଯାଉଥିଲା। ଏହି ବାଣଗୁଡ଼ିକ ବଜାରରେ ବିକ୍ରୟ କରାଯାଉଥିଲା। ହେଲେ କମିଶନରେଟ୍ ପୁଲିସ ପାଖରେ କୌଣସି ଖବର ନଥିଲା। ସକାଳେ କୌଣସି କାରଣବଶତଃ ବାଣ ତିଆରି ହେଉଥିବା ବେଳେ ନିଆଁ ଲାଗିଯାଇଥିଲା। ବାଣଗୁଡ଼ିକ ବିସ୍ଫୋରଣ ଘଟିଥିଲା। ନିଆଁଟି କ୍ୱାର୍ଟର୍ସକୁ ବ୍ୟାପି ଯାଇଥିଲା। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ବାଣ ବିସ୍ଫୋରଣରେ କେହି ମୃତାହତ ହୋଇନାହାନ୍ତି। ନିକଟରେ ଥିବା ସରକାରୀ କ୍ୱାର୍ଟର୍ସରେ କିଛି କ୍ଷୟକ୍ଷତି ହୋଇନାହିଁ। ତେବେ ଏହି ସରକାରୀ କ୍ୱାର୍ଟର୍ସରେ କାହା ନାଁରେ ଅଛି ତାହା ଜଣାପଡ଼ିନାହିଁ। ପୁଲିସ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।